ହ୍ୟାଲୋ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ତ ବର୍ତ୍ତମାନ ଜାଣିଥିବେ, ଗୋଟେ ବହୁତ ନ୍ୟୁଜ୍ ବହୁତ ଭାଇରାଲ୍ ହେଉଛି, ଯେଉଁଟା ଆମ ହେଇଛି ପାଟନା କେଉଁଝର, ଯେଉଁ ଗୋଟେ ନ୍ୟୁଜ୍ଟା ଭାଇରାଲ୍ ହେଉଛି ପୁରା ଏଇନା। ଜଣେ ଆମର ଲୋକ ତାଙ୍କ ଭଉଣୀଙ୍କ ଶବକୁ ନେଇକି ବ୍ୟାଙ୍କକୁ ଆସିଥିଲେ। ତାପରେ ପଇସା ନଦେଲେ, ପଇସା ଦେଉନଥିଲେ ବ୍ୟାଙ୍କ ବାଲା, ତ ସେଥିପାଇଁ ନେଇକି ଆସିଥିଲେ। ତ ତାର କ'ଣ ସେମିତି କିଛି ହେଲା, କ'ଣ ପାଇଁ ସେ ଏମିତି କଲେ, ତ ସବୁ କିଛି ମୁଁ ଭିଡ଼ିଓରେ ଟିକେ ଆପଣଙ୍କୁ ସହିତ ସେୟାର କରିବା ପାଇଁ ଚାହୁଁଛି। ଭିଡ଼ିଓରେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବାସ୍ ସେତିକି କହିବି। ତ ଘଟଣାଟା ହେଉଛି 27 ତାରିଖ, ଏପ୍ରିଲ 27 ତାରିଖ ଘଟଣାଟା ହେଇଛି। ତ ମୋ ଭିଡ଼ିଓ ବନାଉ ଲେଟ୍ ହେଇଗଲା, କାହିଁକି ମୁଁ ଟିକେ ଘରେ ନଥିଲି, ମୁଁ ଟିକେ ବାହାରକୁ ପଳେଇଥିଲି। ତ ଏଠି ଆସିଲା ପରେ ମୁଁ ଜାଣିବା ପାଇଁ ପାଇଲି। ତାପରେ ଯେତିକି ମୁଁ ଷ୍ଟଡ଼ି କଲି, ଆପଣଙ୍କ ସହିତ ସେଇଟା ସେୟାର କରୁଛି, କେମିତି କ'ଣ ହେଇଥିଲା, କ'ଣ ପାଇଁ ସେ ସେମିତି କଲେ, ତ ସବୁ କିଛି ଭିଡ଼ିଓରେ ବତାଉଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ସବୁ କିଛି। ଆଉ ଭୁଲ ଏଠି କାହାର, ଆପଣମାନେ କମେଣ୍ଟରେ ମତାମତ ଦେବେ, ବାସ୍ ସେତିକି କହିବି। ତ ଏଇ ଘଟଣା ହେଉଛି 27 ତାରିଖ ହେଇଛି। ତ ତାଙ୍କର ନାଁ ହେଉଛି ଜିତୁ ମୁଣ୍ଡା। ସେ ହେଉଛନ୍ତି ଡିଆନାଳି ଗ୍ରାମର ବାସିନ୍ଦା, ଯେଉଁଟା ଆମର ଅଛି ମଲପସିରୁ ଆଗକୁ ଅଛି ଡିଆନାଳି। ଜାଣିଥିବେ, ଯେଉଁମାନେ ଏ ପାଖ ଇଲାକାର ଲୋକ ଥିବେ, ସେମାନେ ଜାଣିଥିବେ ଡିଆନାଳି କେଉଁଟା। ତ ସେଇ ଡିଆନାଳି ଗ୍ରାମର ସେମାନେ ଲୋକ। ତାଙ୍କ ସେ ପଇସା ରଖିଥିଲେ ଆମର ମଲପସି ଯେଉଁ ଗ୍ରାମୀଣ ବ୍ୟାଙ୍କ ଅଛି, ସେଇଠି ସେ ପଇସା ରଖିଥିଲେ। ସିଏ ରଖିନଥିଲେ, ତାଙ୍କ ଯେଉଁ ଭଉଣୀ ଡେଥ୍ କରିଯାଇଛନ୍ତି ସିଏ ରଖିଥିଲେ। ତାଙ୍କ ଭଉଣୀ ଜଣେ ଥିଲେ କଲରା ମୁଣ୍ଡା। ତ କଲରା ମୁଣ୍ଡା, ମୁଁ ଯେତିକି ଦେଖିଲି, ଗୁଗୁଲ କରିଥିଲି, ତ ଗୁଗୁଲରେ ଏଠି ଆସିଲା, ମୁଁ ଦେଖିଦେଉଛି ଆପଣଙ୍କୁ ଏଠି ସ୍କ୍ରିନ୍ ରେକର୍ଡ଼ିଂ କରିକି। ତ କଲରା ମୁଣ୍ଡା ସେ ଜାନୁଆରୀ ମାସରେ ଡେଥ୍ କରିଗଲା, ତାଙ୍କ ଯିଏ ଭଉଣୀ କଲରା ମୁଣ୍ଡା। ତ ସେ କିଛି ପଇସା ରଖିଥିଲେ ଆକାଉଣ୍ଟରେ 19,300 ଟଙ୍କା। ତ 19,300 ଟଙ୍କା ରଖିଥିଲେ। ତ ଯେତେବେଳେ ତା ଭଉଣୀ ଡେଥ୍ କରିଗଲେ, ଇଏ ପଇସାଟା ଉଠାଇବା ପାଇଁ ଗଲେ ବ୍ୟାଙ୍କକୁ। ତ ବ୍ୟାଙ୍କ ବାଲା ପଇସା ଦେଲେନି। ଇଏ ଯେତେବେଳେ କହିଲେ ମୋ ଭଉଣୀ ନାହିଁ, ସେ ଡେଥ୍ କରିଯାଇଛନ୍ତି, ସେମିତି ଏମିତି କହିଲେ, ତ ଏମାନେ ବିଶ୍ୱାସ କଲେନି, ଦେଲେନି। କିଛି ପ୍ରୁଫ୍ ମାଗିଲେ, ଡେଥ୍ ସାର୍ଟିଫିକେଟ୍ ମାଗିଲେ। ତ ମୂର୍ଖ ଲୋକ, ଏତେ ପଢ଼ାପଢ଼ି କରିନାହାନ୍ତି ଏମାନେ, କାହିଁକିନା ଆଗରେ ଏତେ ଲୋକ ପଢ଼ି ବି ନଥିଲେ। କିଏ କେମିତି ପଢ଼ିଥିଲେ, ଯାହାର ଟିକେ ଫ୍ୟାମିଲି ଠିକ୍ଠାକ୍ ଥିଲା, ପଇସା ଟିକେ ଥିଲା, ସେମାନେ ପଢ଼ିଥିଲେ, ଯାହାର ନାହିଁ ନାହିଁ। ତ ଏତେ ପଢ଼ି ପୁଢ଼ା ନାହାନ୍ତି ଏମାନେ, ଜାଣିନାହାନ୍ତି ଡେଥ୍ ସାର୍ଟିଫିକେଟ୍ କ'ଣ, ଏଇଟା କ'ଣ, ସେଟା କ'ଣ, ଏତେ କିଛି ଜାଣିନାହାନ୍ତି। ତ ବ୍ୟାଙ୍କ ବାଲା ଯେହେତୁ କହିଲା, ଏମାନେ ପଳେଇଲେ। ତାପରେ ସେମିତି ମାସେ 2 ମାସ ଦୌଡ଼ା ଦୌଡ଼ି କଲା ପରେ ବି ଆଉ ଦେଲେନି ବ୍ୟାଙ୍କ ବାଲା। ସେ ଲାଷ୍ଟ ପରେ ସେମାନେ ଗଲେ, ସେ କ'ଣ କରିବି କିଛି ବୁଦ୍ଧି ବାଟ ଦିଶିଲାନି। ତାପରେ କେହି ନା କେହି ତାକୁ ଜଣେ କହି ବି ଥିବେ, କହିଥିବେ, ନହେଲେ ଯାଇକି ସେମାନେ ତାଙ୍କ ଯେଉଁ ଭଉଣୀକୁ ଯେଉଁଠି ଥୋପିଥିଲେ ମାଟିରେ, ସେଠୁ ଖୋଲିକି ଶବକୁ ନେଇକି ବ୍ୟାଙ୍କକୁ ଆସିଥିଲେ। ତ ସେଇ ଟାଇମ୍ରେ କିଏ ଭିଡ଼ିଓ ବନେଇକି ଭାଇରାଲ୍ କରିଦେଇଛି ଆଉ ଛାଡ଼ି ଦେଇଛି। ତାପରେ ମିଡ଼ିଆ ବାଲା ପଳେଇ ଆସିଲେ, ଭିଡ଼ିଓଟି ପୁରା ଭାଇରାଲ୍ କରିଦେଲେ। ପୁରା ଭିଡ଼ିଓ ପୁରା ଓଡ଼ିଶା ଆଉଟ୍ ଅଫ୍ ଓଡ଼ିଶା ପଳେଇଛି। ଓଡ଼ିଶା ବାହାର କ୍ରିଏଟର୍ ମାନେ ଭିଡ଼ିଓ ବନେଇକି ଅପଲୋଡ଼ କରୁଛନ୍ତି ଆଉ ଭାଇରାଲ୍ ବି ଯାଉଛି ଭିଡ଼ିଓ। ଏବେ ବର୍ତ୍ତମାନ ରିସେଣ୍ଟ କେସ୍ ଯେହେତୁ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ତ କହିଲେ ପଇସା ଥିଲା, ପଇସା ଦେଇଦିଅ। ତ ବ୍ୟାଙ୍କ ବାଲା ସେମିତି ପଇସା ଦେବେନି। ବ୍ୟାଙ୍କ ବାଲାର ବି ତାଙ୍କର ବହୁତ ରୁଲ୍ସ ଅଛି, ସେମାନେ ବହୁତ ତାଙ୍କ ରଙ୍ଗ ବି ଦେଖାନ୍ତି। ଯଦି ପଇସା ଉଠେଇବା ପାଇଁ ଯିବେ ତ କହିବେ କ୍ୟାସ୍ କର, ଆଧାର ଠିକ୍ ନାହିଁ, ମ୍ୟାଚ୍ କରୁନି, ଇଏ କରୁନି, ସିଏ କରୁନି, ବହୁତ ମାନ୍ଦ କରିବେ। ଆଉ ଯେତେବେଳେ ଡିପୋଜିଟ୍ କରିବା ପାଇଁ ଯିବେ ପଇସା, ସେତେବେଳେ ସାଙ୍ଗିନା ପଇସା ନେଇଯିବେ। ସେତେବେଳେ ଆପଣ ମୁହଁ ବି ଦେଖିବେନି, ପଇସା ଖାଲି ଭର୍ତ୍ତି କରିବେ, ନେଇଯିବେ, ସାଙ୍ଗିନା ଭର୍ତ୍ତି କରିଦେବେ। ଯେତେବେଳେ ୱିଡ୍ରଲ୍ କରିବା ପାଇଁ ଯିବେ ବା ଉଠେଇବା ପାଇଁ ଯିବେ, ସେତେବେଳେ କହିବେ ଆପଣ କ୍ୟାସ୍ ହେଇନି, ଆପଣଙ୍କ ଆଧାର ମ୍ୟାଚ୍ କରୁନି, ଆପଣଙ୍କର ଫିଙ୍ଗର ମ୍ୟାଚ୍ କରୁନି, ବହୁତ କିଛି କହିବେ ସେତେବେଳେ। ତ ବ୍ୟାଙ୍କ ସେମିତି ତାଙ୍କର କିଛି ଥାଏ। ଆଉ ବ୍ୟାଙ୍କରେ ସେମିତି ଯିଏ ପାରେ ସେ ଯାଇକି ପଇସା ଉଠେଇକି ଆଣିପାରିବେନି, ସେଇଟା ତାର କିଛି ରୁଲ୍ସ ଥାଏ। ନହେଲେ ସେମିତିରେ ଯିଏ ପାରେ ସିଏ ଗଲେ ଯେଉଁ ସ୍କାମ୍ କରୁଛନ୍ତି, ସେମିତି ଆରାମସେ ସ୍କାମ୍ କରିଦେବେ। ଯାଇକି କହିବେ କି ସେ ଜଣେ ଥିଲେ, ଡେଥ୍ କରିଛନ୍ତି, ତାଙ୍କ ନାଁରେ ଏତିକି ପଇସା ଥିଲା, ତ ପଇସାଟା ଦିଅନ୍ତୁ ମୋତେ, ମୁଁ ନେଇକି ପଳେଇବି। ସେମିତିରେ ବହୁତ ଲୋକ ଯାଇକି ପଇସା ନେଇ ପଳେଇ ଆସିବେ। ସେମିତି କେହି ଦିଅନ୍ତି ନାହିଁ। ତ ଆଉ ଗୋଟେ କଥା, ଜିତୁ ମୁଣ୍ଡା ସେ ତାଙ୍କ ଭଉଣୀ ଯେତେବେଳେ ପଇସା ରଖିଥିଲେ, ତ ୟାକୁ ନମିନି ରଖିନଥିଲେ। ନମିନି ଆଉ କିଏ ଥିଲା? ୟାକୁ ନମିନି ଯାହାକୁ ରଖିଥାନ୍ତି ତାକୁ ପଇସା ଦିଆ ହୁଏ ଡେଥ୍ କଲା ପରେ। ବଟ୍ ଜିତୁ ମୁଣ୍ଡାକୁ ନମିନି ରଖିନଥିଲେ, ସେଥିପାଇଁ ବ୍ୟାଙ୍କ ବାଲା ପଇସା ଦେଉନଥିଲେ। ତ ଏଠି ଭୁଲ ରହୁଛି ତାଙ୍କ ଗାଁର ଯିଏ ସରପଞ୍ଚ ଅଛି, ସିଏ ତ ବୁଝେଇବା କଥା କି ଡେଥ୍ ସାର୍ଟିଫିକେଟ୍ ଗୋଟେ ମିଳିବ, ସେଇଟା ନେଇକି ଗଲା ପରେ ଯାଇକି ସେମାନେ ଦେବେ, ନହେଲେ ଏମିତି ଦେବେନି। ତ ତାଙ୍କ ଗାଁର ତ ଯିଏ ନାଇଁ ଜଣେ ଶିକ୍ଷିତ ଥିବ, ପଢ଼ିଥିବ। ଏମାନେ ସିନା ପଢ଼ିନାହାନ୍ତି, ବେଶୀ ପଢ଼ିନାହାନ୍ତି, କମ୍ ପଢ଼ିଛନ୍ତି, ଟିକେ ମୂର୍ଖ ଲୋକ ସେ ଟାଇପ୍ର, କମ୍ ପଢ଼ିଛନ୍ତି। ତ ସମସ୍ତଙ୍କ ଗାଁରେ ତ ଏତେ ମୂର୍ଖ ବି ନଥିବେ, ଶିକ୍ଷିତ ଲୋକ ବି ଥାଆନ୍ତି ସମସ୍ତଙ୍କ ଗାଁରେ। ଆମ ଗାଁରେ ବି ଅଛନ୍ତି ତିନି ଚାରିଟା ଶିକ୍ଷିତ ଲୋକ, ସେମାନେ କହିବେ ଆମେ ବେଶୀ ଜାଣିଛୁ, ସେମିତି ଥାଆନ୍ତି ସମସ୍ତଙ୍କ ଗାଁରେ। ତ ତାଙ୍କ ଗାଁରେ ବି ସେମିତି ଥିବେ, ସେମାନେ ତ କିଛି କହିପାରିଥାନ୍ତେ କି ସେମିତି ଦେବେନି। ଓ ଗାଁର ସେ ଶିକ୍ଷିତ ଲୋକ ଛାଡ଼ିଦିଅ, ଗାଁର ଯିଏ ସରପଞ୍ଚ, ଯାହାକୁ ତୁମେ ସରପଞ୍ଚ କରିଛ, ପଇସା ଦେଇ ଭୋଟ ଦେଇକି ସରପଞ୍ଚ କରେଇଛ, ତାକୁ ତ କହିପାରିବ ଯାଇକି, ସିଏ ତାପରେ ବୁଝିବା କଥା। ତ ଏଠି ସରପଞ୍ଚ ବୁଝିଲାନି କ'ଣ ପାଇଁ, ସେଇଟା ବୁଝିବା କଥା। ତ ସେ ହେଲା କଥା। ଆଉ ଏଠି ମୁଁ ପଲିଟିକ୍ସକୁ ଦୋଷ ଦେଉନି। ବହୁତ ଲୋକ କହିବେ କି ପଲିଟିକ୍ସ ଖେଳ ହେଉଛି, ଇଏ ସିଏ ହେଉଛି, ବିଜେପି ସରକାର ଅଛି ସେଥିପାଇଁ ଇଏ ହେଉନି। ବିଜେଡ଼ି ଥିଲାବେଳେ ହେଉନଥିଲା? ବିଜେଡ଼ି ଥିଲାବେଳେ ବି ତ ହେଉଥିଲା। ପୁଣି 2016, ହଁ, 2016 ବି ଗୋଟେ ସେମିତି କେସ୍ ହେଇଥିଲା। ଏଇଟା ଆମ ଓଡ଼ିଶାରେ ହେଇଛି, ପାଟନା କେଉଁଝର ରହିଛି। ସେତେବେଳେ ଆମ ଓଡ଼ିଶା ଆଉଟ୍ ଅଫ୍ ଓଡ଼ିଶାରେ ହେଇଥିଲା ସେମିତି ଗୋଟେ କେସ୍। 2012ରେ ହେଇଛି, 2016ରେ ହେଇଛି। ସେତେବେଳେ ତ ବିଜେପି ସରକାର ଆସିନଥିଲା, ବିଜେପି ସରକାର ଆସିନଥିଲା। 2016 ବେଳକୁ ବିଜେପି ସରକାର ଥିଲା କି ନଥିଲା?
19 ନା 18 ସେୟାରେ ଆସିଛି ବିଜେପି ସରକାର, ଆଗରୁ ତ ନଥିଲା। 20ରେ ଆସିଛି ବୋଧେ, ବିଜେଡ଼ି ଥିଲା ତ ସେତେବେଳେ କାହିଁ ହେଲାନି? ଏବେ ମୁଁ ଭିଡ଼ିଓ ଦେଖୁଛି, ବିଜେପି ସରକାର ରିମୁଭ୍, ବିଜେପି ସରକାର ଅଛି ବୋଲି ହେଉନି, ଇଏ ସିଏ ଦୁନିଆ କଥା। ସେତେବେଳେ ହେଉନଥିଲା, ବିଜେଡ଼ି ଥିଲାବେଳେ ହେଉନଥିଲା। ସେତେବେଳେ ହେଉଥିଲା, ବଟ୍ କଥାଟା ଏତେ ହାଇଲାଇଟ୍ ହେଉନଥିଲା। ଏବେ କଥାଟା ହାଇଲାଇଟ୍ ହେଇଛି, କାହିଁକିନା ଏଇନା ସୋସିଆଲ ମିଡ଼ିଆ ଯୁଗ ହେଲା। ସେତେବେଳେ ଏତେ ସୋସିଆଲ ଲୋକ ମିଡ଼ିଆ ୟୁଜ୍ କରୁନଥିଲେ। ସେତେବେଳେ ଇନଷ୍ଟାଗ୍ରାମ ଏତେ କି ୟୁଜ୍ ନ କରୁଥିଲେ। ସେତେବେଳେ ଟିକଟକ୍ ଫିକଟକ୍ ଚାଲିଥିଲା, ସବୁ ଭିଡ଼ିଓ ଫିଡ଼ିଓ ବନଉଥିଲେ। ଏବେ ଇନଷ୍ଟାଗ୍ରାମ ଚାଲିଛି, କିଏ କେଉଁଠି କିସ କଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇକିନା ଅପଲୋଡ଼ କରିଦେଲେ, ସାଙ୍ଗେ ଭିଡ଼ିଓ ଭାଇରାଲ୍। କିଏ ଲାଇଭ୍ ପଳେଇଥିବ ସେଠି, ସେମିତି କିଏ ନେଇକି ଆସିଥିବ ସେଠି, କିଏ ଇନଷ୍ଟା ଧରିଥିବ। ଆଜିକାଲି ତ ସମସ୍ତଙ୍କ ମନରେ ଇନଷ୍ଟା ଥିବ, ସମସ୍ତଙ୍କ ମୋବାଇଲ ଇନଷ୍ଟା ଥିବ। ସେଠି କିଏ ଭିଡ଼ିଓ ବନେଇ ଦେଇଛି କି ଲାଇଭ୍ ପଳେଇଛି, କେଉଁଠି ମିଡ଼ିଆ ବାଲା ସାଙ୍ଗିନା ପାଇଗଲା ଖବର, ସେ ସାଙ୍ଗେ ସାଙ୍ଗେ ତା ଟିଆରପି ପାଇଁ ପଳେଇ ଆସିବ ମିଡ଼ିଆ ବାଲା, ଭିଡ଼ିଓ ଭାଇରାଲ୍ ହେଇଗଲା। ସେଠୁ ଭିଡ଼ିଓ ଭାଇରାଲ୍ ହେଇଗଲା, ତାପରେ କହିଲେ ବିଜେପି ସରକାର ଏଟା କରିଛି, ବିଜେପି ସରକାର ସେଟା କରିଛି। ବିଜେଡ଼ି ଥିଲାବେଳେ ହେଉନଥିଲା, ସେତେବେଳେ କହିବା ପାଇଁ କେହି ନଥିଲେ, ଏବେ କହିବା ପାଇଁ ଅଛନ୍ତି। ଏଟା ଦୋଷ ଦେଉନି କି ପଲିଟିକ୍ସ ଦୋଷ ଦେଉଛି। ସେତେବେଳେ ବି ଯେମିତି ଥିଲା, ଏବେ ବି ସେମିତି ଅଛି, କିଛି ଚେଞ୍ଜେସ୍ ତ ହେଇନି। ତ ବାସ୍, ଆଉ କିଛି କହିବା ପାଇଁ ମୋ ମୁହଁରେ କିଛି ନାହିଁ। ଏଠି କହିବା କି ବିଜେପି ଅଛି କି ଏଟା ଅଛି, ବିଜେପି ଅଛି କି ସେଟା ଅଛି। ବିଜେଡ଼ି ଥିଲାବେଳେ ହେଉନଥିଲା, ସେତେବେଳେ ହେଉଥିଲା, କହିବା ପାଇଁ କେହି ନଥିଲେ। କହୁଛି ବିଜେପି ସରକାର ଅଛି କହିକି ହେଉଛି ଏନ ପାର୍ଟି ଆଉ ଖରା ଘରେ ବି ନେଇ ଥାଉ,